ଫାଇନାଲି ଆମର ଗୋଟେ ଆସିଲା ପାୱାର ଟେଲର। ପାୱାର ଟେଲର ଆସିଛି, ଯିଏକି ଆଜି ହଳ କରିବେ, ତ ଡେମୋ ଦେଖେଇବେ। ଆମର ଆସିଛନ୍ତି ମେକାନିକାଲ, ବାଲେଶ୍ୱର ଆସିଛନ୍ତି। ସେମାନେ ଡେମୋ ଦେଖେଇବେ କେମିତି। ମାନେ ଆଗରୁ କ'ଣ ପାୱାର ଟେଲର ଥିଲା, ତା ଦେହର କେତେ ଛିଡ଼ା ହେଇ ଚାଲି ଚାଲିକି ହଳ କରିବ, ଭାରି ମାନେ ବିରକ୍ତ।
ମୁଁ ତ ବଡ଼ ବଡ଼ କୋଉଠି ଦେଇକି ଚକ ଦରକାର ନାହିଁ।
ଏଇ ଯେଉଁ ପାୱାର ଟେଲରଟା ଆସିଛି, ସେଟା ତୁମେ ବସିକି ଆରାମସେ ଭଲ ଭାବରେ ହଳ କରିପାରିବ ଏବଂ ତୁମ ଗୋଟେ ଘଣ୍ଟାର ତୁମେ ହେଉଛି ଗୋଟେ ଏକର ପାଖାପାଖି ତୁମେ ହଳ କରିପାରିବ, କିଛି ଅସୁବିଧା ନାହିଁ। ବହୁତ ସ୍ପିଡ଼ରେ ବି ଗାଡ଼ି ଯିବ। ହଳ ଆସି ହଳ ଡେମୋ କରି ଦେଖିବେ, ଆପଣମାନେ ଦେଖିବେ। ଜମା ସ୍କିପ୍ ନ କରି ଭିଡ଼ିଓଟା ପୁରା ଭଲ ଭାବରେ ଦେଖନ୍ତୁ କେମିତି କ'ଣ ହଳ ହେଉଛି। ଆମର ସେ ଭାଇ ଆସିଛନ୍ତି ବାଲେଶ୍ୱର, ଆଜି ଅପରେଟର ଆସିଛନ୍ତି, ସେମାନେ ହଳ କରି ଡେମୋ କରି ଦେଖିବେ। ବର୍ତ୍ତମାନ କାଜୁଆଲ ଲଗେଇବେ, ଏସବୁ ଚକ ବାହାର କରୁଛନ୍ତି, କାଜୁଆଲ ଲଗେଇବେ। କାଜୁଆଲ ଲଗେଇ ସାରିଲା ପରେ ବର୍ତ୍ତମାନ ସିଟ୍ ଲାଗୁଛି, ଦେଖନ୍ତୁ। ସିଟ୍ ଲାଗିଲା ପରେ ସିଟ୍, ଏଇ ସିଟ୍ରେ ଆପଣ ବସିବେ, ବସି ଷ୍ଟେରିଂ ସହିତ ବସିବେ, ଜମା ଚାଲିବ ନାହିଁ, ଆରାମସେ ଏକଦମ ବଢ଼ିଆ ଏକଦମ ଚାଲିବ, କିଛି ଟେନସନ୍ ନାହିଁ।
ବର୍ତ୍ତମାନ ଫିଟିଂ ଚାଲିଛି।
ଫିଟିଂ ହେଇସାରିଲା ପରେ ଇଏ ବି ଛୋଟଟା ଆସିଛି ଗୋଟେ ବର୍ତ୍ତମାନ, ସେ ବି ମାନେ କାଦ ଫାଦ, ଶୁଖିଲା କାଦ, ମାନେ ବାଇଗଣ ଫାଇଗଣ ଗଛ ଲଗେଇବା ପାଇଁ ଆରାମସେ ଇଏ ହେବ।
ଆଗକୁ ବୋଧେ।
ବର୍ତ୍ତମାନ ଆମ ଅପରେଟର ରାଜା ବାବୁ ଆଉ ପ୍ରଦୀପ ଭାଇ, ସରି ପ୍ରମୋଦ ଭାଇ, ସେ ବର୍ତ୍ତମାନ ଆମକୁ ଅପରେଟର ଶିଖେଇବେ କେମିତି ଏ ଗାଡ଼ିର ବହୁତ ସ୍ପିଡ଼ରେ ବସି କେମିତି ତମେ ଚାଷ ମାନେ ହଳ କରିପାରିବ, ମାନେ ଚାଲିବାକୁ ପଡ଼ିବନି, ପୁରା ଗାଡ଼ିରେ ବସି କରିବେ। ଏବଂ ଦେଖନ୍ତୁ ଭିଡ଼ିଓଟା ପୁରା।
ଗଳି ଯାଉଛି
ହଳଟା ଟିକେ ଚଳେଇବ ବୋଧେ ହାଲକା।
ନବ ଡବଲ ଗାଡ଼ି ବି ଦେଇ ନବ।
କଥା ତ ବହୁତ ସ୍ପିଡ଼ରେ ଚାଲିଛି।
ନୂଆ ଗାଡ଼ି ତ ଚାଲ, ନୂଆ ଗାଡ଼ିଟା ସ୍ପିଡ ଚାଲ।
ହଁ, ନାଇଁ, ଡ୍ରାଇଭର ଏକ୍ସପିରିଏନ୍ସ ଚଲିବ, ସବୁ କ'ଣ ଚଲେଇବ?
ନା, କାଇଁ ଚଲେଇବ?
ହଁ,
ଚଲେଇବ କଣ? ର ମତେ ଦୌ, ର ମତେ।
ନା, ତୁ ଦେଖିକି ଚଲେଇ।
ନା, କଣ
ଇଏ ଏକ ନମ୍ବର ଚଲଉଛି, ଏକ ନମ୍ବର ଚଲଉଛି ନା କେତେ ନମ୍ବର?
ସିଏ? ହଁ,
ଏକ ନମ୍ବର।
ତାର ଆମର ଛଅଟା ଗିୟର ଅଛି, ୟାର ତିନିଟା ଗିୟର, ହାଇ ଲୋ ଅଛି।
ବହୁତ କମ୍ ସମୟ ଭିତରେ କାଦ ହେଇଗଲା। ବର୍ତ୍ତମାନ କାଲି ତଳା ଉପଡ଼ା ହବ, ରୁଆ ହବ। କ'ଣ କହୁଛୁ ମାଟା, ତ ଗାଡ଼ି ଚାଲିଛି ନା?
ରାଜା ବାବୁ ଟିକେ ଡରିକି ଚଲାଉଛନ୍ତି। ଦେଖନ୍ତୁ ଗାଡ଼ି କେମିତି ଚଲାଉଛନ୍ତି, ଏତେ ସ୍ଲୋ ମାନେ କେମିତି ସେ ଏମିତି ହଳ କଲେ ଆଉ କ'ଣ ହେବ?
ପଳେଇଆ ପଳେଇଆ ପଳେଇଆ।
ଗୋଟେ ଦିନର ଗୋଟେ କିଆରି ବି ହେବନି। ସେଇଟା ନୂଆଟା ଯେଉଁ ଆଣିଛି ପକେଇଦେବ।
ଆଉ ଯୋଉଟା ନୂଆଟା ଅଛି, ଏଟା ଲାଗିନାହିଁ, ତା ଲକ୍ଟା ଲାଗିନଥିବ।
ହଁ।
ନା, ଲକ୍ ନାହିଁ।
ସେଇଥିପାଇଁ ଧଡ଼ ଧଡ଼ ହଉଛି, ଲକ୍ଟା ଲାଗିନଥିବ। ଦେଖିଦେଲା।